ଗୋଟିଏ ପାର୍ଶ୍ୱ ଯଦି ଦେଖିବା ପ୍ରଶାସନର, ଆଉ ଗୋଟିଏ ପାର୍ଶ୍ୱ ଗୋବର୍ଦ୍ଧନ ମଠର, ସେଥିପାଇଁ ଉଠୁଛି ପାଚେରୀ। ଭୂତନାଥ ମନ୍ଦିର, ଶ୍ମଶାନ କାଳୀ ଓ ଶିବ ମନ୍ଦିର ପଡ଼ିଛି ମଠ ଭାଗରେ। ସମ୍ପୃକ୍ତ ମନ୍ଦିରର ଦାୟିତ୍ୱ ଗୋବର୍ଦ୍ଧନ ମଠକୁ ଦେବ ପ୍ରଶାସନ। ତେବେ ସ୍ୱର୍ଗଦ୍ୱାର ଶ୍ମଶାନ ପାଖଟି ପଡ଼ିଛି ପ୍ରଶାସନ ଭାଗରେ। ପ୍ରଶାସନ ଏହାର ରକ୍ଷଣାବେକ୍ଷଣ କରିବା ସାଙ୍ଗକୁ ଏଥିରୁ ଆୟ ହେଉଥିବା ଅର୍ଥର ମଧ୍ୟ ଉନ୍ନୟନମୂଳକ କାର୍ଯ୍ୟରେ ବିନିଯୋଗ କରାଯିବ। ହେଲେ ଏଭଳି ଭାଗବଣ୍ଟାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠିଛି। ଗୋଟିଏ ଭାଗ ଦିଆଯାଇଛି ପ୍ରଶାସନକୁ, ଆଉ ଗୋଟିଏ ଭାଗ ଦିଆଯାଇଛି ଗୋବର୍ଦ୍ଧନ ମଠକୁ। ପୁଣି ଥରେ କହି ରଖୁଛୁ, ଯେଭଳି ଭାବରେ ପୁରୀ ସ୍ୱର୍ଗଦ୍ୱାରକୁ ବର୍ତ୍ତମାନ ଦୁଇ ଭାଗରେ ବିଭକ୍ତ କରାଯାଇଛି। ସଞ୍ଜୟ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି, ପୁରୀ ପ୍ରତିନିଧି, ଏ ସମ୍ପର୍କରେ ଜାଣିବା। ସଞ୍ଜୟ, କ'ଣ ଏମିତି ଆବଶ୍ୟକତା ପଡ଼ିଲା ଯେ ପୁରୀ ସ୍ୱର୍ଗଦ୍ୱାରକୁ ଦୁଇ ଭାଗ କରିବା ପାଇଁ ବ୍ୟବସ୍ଥା କରାଗଲା? ଗୋଟିଏ ଭାଗ ଗୋବର୍ଦ୍ଧନ ମଠର ତତ୍ତ୍ୱାବଧାନରେ ରହିବ, ଆଉ ଗୋଟିଏ ଭାଗ ଯଦି ଆମେ ଦେଖିବା ପ୍ରଶାସନ ତତ୍ତ୍ୱାବଧାନରେ ରହିବ। ୟାର ଆବଶ୍ୟକତା କ'ଣ ଥିଲା? ଏ ନେଇ ମଠାଧୀଶ କୁହନ୍ତୁ ବା ପ୍ରଶାସନିକ ଅଧିକାରୀ ଯିଏ ରହିଛନ୍ତି ଦାୟିତ୍ୱରେ, ତାଙ୍କର ପ୍ରତିକ୍ରିୟା କ'ଣ ଆସୁଛି?
ଯଦି କହିପାରିବା, ଟୋଟାଲ ଯୋଉ ସ୍ୱର୍ଗଦ୍ୱାରର ଜମି ରହିଛି, ସେ ଟୋଟାଲ ଜମି ହଉଛି ଗୋବର୍ଦ୍ଧନ ମଠର ଏବଂ ଗୋବର୍ଦ୍ଧନ ମଠ ସହିତ ଏ ସ୍ୱର୍ଗଦ୍ୱାର ଏବଂ ଅନ୍ୟାନ୍ୟ ଜାଗା ମିଶିକିରି ପ୍ରାୟ 33 ଏକର ଜାଗା ଉପରେ ପ୍ରତିଷ୍ଠିତ ହେଇଥିଲା। ଏବଂ ସେଥିମଧ୍ୟରୁ ଯେ ଆମେ ଯଦି କହିପାରିବା, କେବଳ ସ୍ୱର୍ଗଦ୍ୱାର ହଉଛି 15 ଏକର ଜାଗା ଉପରେ ରହିଥିଲା। କିନ୍ତୁ କାଳକ୍ରମେ ଯେତେବେଳେ ଜମି ଦଲାଲ ମାନଙ୍କର ମାନେ ଯୋଉ ତାଙ୍କ ଦୃଷ୍ଟିରେ ପଡିଲା ଏବଂ ଜମି ଦଲାଲ ମାନେ ପ୍ରାୟ 14 ଏକର ଜାଗାକୁ ସେମାନେ ଅକ୍ତିଆର କରିନେଇଥିଲେ ଏବଂ ମାତ୍ର 1 ଏକର ଜାଗା ଉପରେ ବର୍ତ୍ତମାନ ସ୍ୱର୍ଗଦ୍ୱାର ଚାଲିଛି ଏବଂ 1 ଏକର ଜାଗାକୁ ବର୍ତ୍ତମାନ ଡେଭଲପ ମଧ୍ୟ କରାହଉଛି। ଏବଂ ଯୋଉଟା କି ଆମେ କହିପାରିବା ତେଲେଙ୍ଗାନାର ଯୋଉ ମହାପ୍ରସ୍ଥାନ, ସେଇ ଢାଞ୍ଚାରେ ବର୍ତ୍ତମାନ ନିର୍ମାଣ କରାଯାଉଛି। କିନ୍ତୁ ତାର ଯୋଉ ପାର୍ଶ୍ୱରେ ରହିଥିଲା ଭୂତନାଥ ମନ୍ଦିର ଏବଂ ଶ୍ମଶାନ କାଳୀ ମନ୍ଦିର ଏବଂ ଚିନ୍ମୟେଶ୍ୱର ମନ୍ଦିର, ଏଇ ତିନୋଟି ମନ୍ଦିର ଯୋଉ ସ୍ଥାନରେ ରହିଲା, ଇଏ ଗୋଟିଏ ପାର୍ଶ୍ୱ ଏବଂ ଅପର ପାର୍ଶ୍ୱଟି ହଉଛି ଶ୍ମଶାନ। ଏଇ ଦୁଇଟି ଜାଗା ମିଶିକି ରହିଥିଲା ଏବଂ ଯୋଉ ଲୋକମାନେ ତାଙ୍କର ସମ୍ପର୍କୀୟଙ୍କର ମୃତଦେହ ନେଇକରି ଏ ସ୍ୱର୍ଗଦ୍ୱାର ଆସୁଥିଲେ, ସେ ସେଠି ମହାପ୍ରଭୁଙ୍କୁ ଦର୍ଶନ କରୁଥିଲେ, ମହାପ୍ରଭୁଙ୍କ ପାଖରେ ତାଙ୍କ ମୃତ ଲୋକଙ୍କର ଯୋଉ ଆତ୍ମାର ସଦ୍ଗତି ପାଇଁ କାମନା କରୁଥିଲେ। ସେଠି ଗୋଟେ ଆଧ୍ୟାତ୍ମିକ ପରିବେଶ ରହିଥିଲା। ଯୋଉମାନେ ବି ଆସୁଥିଲେ ସମସ୍ତେ ମାଙ୍କୁ ଦର୍ଶନ କରୁଥିଲେ ଏବଂ ସେଠି ଗୋଟେ ଭକ୍ତିମୟ ପରିବେଶ ଥିଲା। କିନ୍ତୁ ବର୍ତ୍ତମାନ ସ୍ୱର୍ଗଦ୍ୱାର ଠାରୁ ଏଇ ତିନୋଟି ମନ୍ଦିରକୁ ଅଲଗା କରିଦିଆଯାଉଛି ଏବଂ ଏଇ ଯୋଉ ଜାଗା, ଯୋଉ ତିନୋଟି ମନ୍ଦିର ରହିଛି, ସେଇ ମନ୍ଦିରର ଜାଗାକୁ ଡେଭଲପ କରାଯିବ ଏବଂ ସେଠି ଗୋଟେ ଆଧ୍ୟାତ୍ମିକତା ର ଯୋଉ ପରିବେଶ ସୃଷ୍ଟି କିଭଳି ଭାବରେ ହେଇପାରିବ, ସେଇଭଳି ଢାଞ୍ଚାରେ ତିଆରି କରାଯିବ। ଅତ୍ୟାଧୁନିକ ଧରଣର ଯୋଉ ପାଚେରୀ ନିର୍ମାଣ ହବ ଏବଂ ତିନୋଟି ମନ୍ଦିର ପାଇଁ ଯୋଉ ରୋଷଶାଳା ମଧ୍ୟ ଗୋଟେ ପ୍ରସ୍ତୁତ କରାଯିବ। ତେଣୁ ଏକୁ ଡେଭଲପ କରା ସରିଲା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଗୋବର୍ଦ୍ଧନ ମଠକୁ ହସ୍ତାନ୍ତର କରାଯିବ, ଯାହାଫଳରେ କି ବର୍ତ୍ତମାନ ଆମେ ଯଦି କହିପାରିବା ଶ୍ମଶାନ ଏବଂ ମନ୍ଦିର ସମ୍ପୂର୍ଣ୍ଣ ଭାବରେ ଅଲଗା ହେଇଯିବ, ତା ଚାରିପଟେ ପାଚେରୀ ଘେରାଯିବ। ଏବଂ ବର୍ତ୍ତମାନ ଯଦି ଆମେ କହିପାରିବା, ବର୍ତ୍ତମାନ ବି ପାଚେରୀ ତିଆରି ଚାଲିଛି, କିଭଳି ଭାବରେ ମନ୍ଦିର ଅଲଗା ହେଇଯିବ ଏବଂ ଏକୁ ଏହାର ପରିଚାଳନା।
ଆଉ କିଛି ଉନ୍ନତିମୂଳକ କାର୍ଯ୍ୟ ରହିଛି ଯାହାର କାର୍ଯ୍ୟ ସରିଲା ପରେ ଗୋବର୍ଦ୍ଧନ ମଠକୁ ଜିଲ୍ଲା ପ୍ରଶାସନ ହସ୍ତାନ୍ତର କରିବ, ଯେଉଁ ପ୍ରସଙ୍ଗରେ ଆପଣ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଥିଲେ ସଞ୍ଜୟ ମହାପାତ୍ର, ପୁରୀ ପ୍ରତିନିଧି, ଆମ ସହିତ ଯୋଡ଼ି ହୋଇଥିଲେ। ଯେଭଳି ଭାବରେ ପୁରୀ ସ୍ୱର୍ଗଦ୍ୱାରକୁ ଦୁଇ ଭାଗରେ ବର୍ତ୍ତମାନ ବିଭକ୍ତ କରାଯାଇଛି, ଗୋଟିଏ ଭାଗ ଗୋବର୍ଦ୍ଧନ ପୀଠର ତତ୍ତ୍ୱାବଧାନ ରହିବ, ଆଉ ଗୋଟିଏ ଭାଗ ଯଦି ଦେଖିବା ଆଉ ଗୋଟିଏ ପାର୍ଶ୍ୱ ମନ୍ଦିର ପ୍ରଶାସନ ନିକଟରେ ରହିବ ଏବଂ ଯାହାକୁ ଦିଆଯିବ ଗୋବର୍ଦ୍ଧନ ମଠ ତତ୍ତ୍ୱାବଧାନରେ ଯେଉଁ ପାର୍ଶ୍ୱ ରହିବ ତାର ଆହୁରି କିଛି ଉନ୍ନତିମୂଳକ କାର୍ଯ୍ୟକ୍ରମ ବର୍ତ୍ତମାନ ବାକି ରହିଛି। ତାର ଉନ୍ନତି ହୋଇସାରିବା ପରେ, ଡେଭଲପମେଣ୍ଟ କାର୍ଯ୍ୟ ସରିବା ପରେ ମଠକୁ ତାର ଦାୟିତ୍ୱ ହସ୍ତାନ୍ତର କରାଯିବ। ଇଏ ଯଦି ପୁରା ପୁରୀ ସ୍ୱର୍ଗଦ୍ୱାର ଜମିକୁ ଦେଖିବା, ଇଏ ହେଉଛି ପୁରୀ ଗୋବର୍ଦ୍ଧନ ପୀଠର ଏବଂ ଯେଭଳି ଭାବରେ ୟାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଆଗାମୀ ଦିନରେ ଯାହା ମୁଖ୍ୟ ଉଦ୍ଦେଶ୍ୟ ରହିଛି, ମୋଟୋ ରହିଛି, ଯେଉଁମାନେ ଭକ୍ତ ଯାଉଛନ୍ତି, ଯେଉଁ ଶବ ସଂସ୍କାର କରାଯାଉଛି, ଦାହ କରାଯାଉଛି, ସେଥିରେ ଯେଭଳି ଭାବରେ କୌଣସି ସମସ୍ୟା ସୃଷ୍ଟି ନ ହୁଏ, ଭକ୍ତଟିଏ ସୁରୁଖୁରୁରେ ଇଏ ଯେଉଁ ଆଶା ନେଇକି ଯାଏ ଯେ ଇହଧାମ ତ୍ୟାଗ କରିବା ପରେ ସ୍ୱର୍ଗଦ୍ୱାରରେ ତାର ଶେଷ ସଂସ୍କାର ହେବ, ସେ ଆଶା ଯେମିତି ସମସ୍ତଙ୍କର ପୂରଣ ହୋଇପାରେ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କ ତମାମ ସୂଚନା ପାଇଁ। ଦର୍ଶକ ବନ୍ଧୁ, ଶେଷ ହୋଇଛି ଦମଦାର ଫୋର ଚାରିଟି ଖବର। ଆମେ ଚାରିଟି ପ୍ରସଙ୍ଗ ଉପରେ ଚର୍ଚ୍ଚା କଲେ, ଆଲୋଚନା କଲେ। ଅଧିକ ତଥ୍ୟ ଜାଣିବା ପାଇଁ ଆପଣ ମଧ୍ୟ ଲଗ୍ଇନ୍ କରନ୍ତୁ zodisha.tv। ବିଦାୟ ଦିଅନ୍ତୁ, ନମସ୍କାର।